ଦିଲ୍ଲୀର ଜଣେ ଷ୍ଟେନଲେସ୍ ଷ୍ଟିଲ୍ ବ୍ୟବସାୟୀଙ୍କୁ 1 କୋଟି 17 ଲକ୍ଷ ଟଙ୍କା ଠକିଥିବା ନକଲି ର ଅଫିସର ପ୍ରକୃତରେ ଜଣେ ଅସଲି ର ଅଧିକାରୀ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ ଗେହଲୋତ। ସେ ଅସଲରେ ର ଅଧିକାରୀ ହୋଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ଦିଆଯାଇଛି। 80 କୋଟିର ୱାର୍କ ଅର୍ଡର ଦେବାକୁ କହି ସେ ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀ ବ୍ୟବସାୟୀଙ୍କୁ ଠକେଇ କରିଥିଲେ। ରାଜେଶ ନିଜକୁ ଅଫିସର କହିବା ସହିତ ତାଙ୍କର ଦୁଇ ସହଯୋଗୀ ଆଇଏଏସ୍ ଏବଂ ପିଡବ୍ଲ୍ୟୁଡି ଅଧିକାରୀ ବୋଲି ପରିଚୟ ବି ଦେଇଥିଲେ। ଗତ ଅକ୍ଟୋବର 30 ତାରିଖରେ ଦୁଇ ସହଯୋଗୀ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର ଧରାପଡ଼ିଯାଇଥିଲେ। ଗତ 18 ତାରିଖରେ ଦିଲ୍ଲୀର ଦ୍ୱାରକାରୁ ର ଅଫିସର ରାଜେଶ ଗେହଲୋତଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଥିଲା। ତାଙ୍କୁ ଦ୍ୱାରକା ମେଟ୍ରୋପଲିଟାନ କୋର୍ଟରେ ହାଜର କରିବା ପରେ କୋର୍ଟ ତାଙ୍କୁ ଟ୍ରାନଜିଟ୍ ବେଲ୍ରେ ଛାଡ଼ିଥିଲେ। 24 ତାରିଖ କିମ୍ବା ତା ପୂର୍ବରୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପାଇଁ ଦ୍ୱାରକା କୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ। ତେବେ କୋର୍ଟରେ ହାଜର ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଓଗାଳିବାକୁ ଯୋଜନା ରଖିଛି। ଯଦି ସେ ହାଜର ନ ହୁଅନ୍ତି, ତେବେ ଅସଲି ର ଅଫିସରଙ୍କ ପାଇଁ ଅଡ଼ୁଆ ବି ବଢ଼ିପାରେ। କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗରେ ଛନ୍ଦି ହୋଇପାରନ୍ତି ରର ଅଧିକାରୀ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଅଧିକାରୀ ଏଭଳି ଠକେଇରେ ସାମିଲ ହେବା ପରେ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛନ୍ତି। ଠକେଇ ଏବଂ ଷଡ଼ଯନ୍ତ୍ର ଅଭିଯୋଗ ମାମଲାରେ ଏବେ ବି ଜଣେ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯାହାଙ୍କୁ ଜଣେ ଟ୍ରେଜେରୀ ଅଫିସର ଭାବରେ ଦର୍ଶାଇ ଠକେଇରେ ବ୍ୟବହାର ବି କରାଯାଇଥିଲା। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏ ମାମଲା ଏଇଥିପାଇଁ ବର୍ତ୍ତମାନ ଅତି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ହୋଇଯାଇଛି, କାରଣ ଯାହାଙ୍କୁ ନକଲି ର ଅଫିସର ଭାବରେ ପ୍ରାଥମିକ ଭାବରେ ଜଣାପଡ଼ୁଥିଲା ବା ଚିନ୍ତନ କରାଯାଉଥିଲା, ଏବେ ଜଣାପଡ଼ିଛି ଯେ ସିଏ ନକଲି ନୁହନ୍ତି, ପ୍ରକୃତରେ ଜଣେ ରର ଅଧିକାରୀ। ଏବଂ ଜଣେ ରର ଅଫିସର ଠକେଇ ମାମଲାରେ ଛନ୍ଦି ହେବା, ଗିରଫ ହେବା, ଟ୍ରାନଜିଟ୍ ବେଲ୍ରେ ରହିବା, 24 ପୂର୍ବରୁ ସେ ଭୁବନେଶ୍ୱରରେ ମଧ୍ୟ କୋର୍ଟରେ ହାଜର ହେବେ, ମାମଲାକୁ ଆହୁରି ରୋଚକ କରିଦେଇଛି। ପୁରା କାହାଣୀ କ'ଣ ଏବଂ ଭୁବନେଶ୍ୱର ଲିଙ୍କ ଆସିଲା କେମିତି? କାରଣ ଯାହା ଜଣାପଡ଼ୁଛି ଯେ ଦିଲ୍ଲୀରେ ଗିରଫଦାରୀ, ସେଇ ଯେଉଁ ବ୍ୟକ୍ତି ଜଣକ ଯାହାଙ୍କୁ ରର ଅଧିକାରୀ ବୋଲି କୁହାଯାଉଛି, ସିଏ ଓଡ଼ିଶାର ବି ନୁହନ୍ତି। ଇଏ ଯେଉଁ ବାକି ସୂର୍ଯ୍ୟମଣି ତ୍ରିପାଠୀ ଏବଂ ବାକି ଯେଉଁ ଅନ୍ୟ ଜଣେ ରହିଲେ, ଇଏ କ'ଣ ଓଡ଼ିଶାର? ୟାର ଓଡ଼ିଶା ଲିଙ୍କ କେମିତି ଏଷ୍ଟାବ୍ଲିଶ ହେଲା?
ଦେଖନ୍ତୁ, 2018 ମସିହାରେ ହିଁ ଏ ଫ୍ରଡ଼୍ କରାଯାଇଥିଲା ଏବଂ ଏଇ ଫ୍ରଡ଼୍ରେ ତିନି ଜଣ କନସ୍ପିରେସିରେ ସାମିଲ ଥିଲେ। ଜଣେ ହେଉଛନ୍ତି ରାଜେଶ ଗେହଲଟ, ଯିଏ ହେଉଛନ୍ତି ନକଲି ନୁହେଁ, ଅସଲି ର ଅଫିସର ସିଏ, ଏବଂ ଆଉ ଦୁଇ ଜଣ ନକଲି ଆଇଏଏସ୍ ଜଣେ ହେଇଥିଲେ ଏବଂ ନକଲି ପିଡବ୍ଲ୍ୟୁଡି ଅଧିକାରୀ ହେଇଥିଲେ। ଏ ତିନି ଜଣ ଏକ କନସ୍ପିରେସିରେ ସାମିଲ ହେଇଥିଲେ ଏବଂ ଏ ତିନି ଜଣ ହିଁ ଦିଲ୍ଲୀର ଜଣେ ବ୍ୟବସାୟୀ, ଯାହାଙ୍କର ସଂସ୍ଥାର ନାଁ ହେଉଛି ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ସଂସ୍ଥା ରହିଛି, ସେଇ ବ୍ୟକ୍ତିଙ୍କ ଦିଲ୍ଲୀର ଜଣେ ବ୍ୟବସାୟୀ, ତାଙ୍କ ନାଁ ହେଉଛି ରିକବ ଚନ୍ଦ ମୁନତ ବା ମୁକେଶ ଜୈନ, ଆଲିଆସ୍ ମୁକେଶ ଜୈନ, ତାଙ୍କୁ ସେମାନେ ଠକିଛନ୍ତି। ପ୍ରାୟ 1 କୋଟି 17 ଲକ୍ଷ ଟଙ୍କା ଷଡ଼ଯନ୍ତ୍ର କରି ଠକେଇ କରିଦେଇଥିଲେ ଏମାନେ। ଏବଂ ତାଙ୍କୁ ସେ କହିଥିଲେ କି 80 କୋଟିର ୱାର୍କ ଅର୍ଡ଼ର ତାଙ୍କୁ ଦେବେ ଏବଂ ଏ ବାବଦରେ ନକଲି କିଛି ୱାର୍କ ଅର୍ଡ଼ର ତାଙ୍କୁ ଦେଇଛନ୍ତି ଏବଂ ତା ପ୍ରତିବଦଳରେ ସେମାନେ ତାଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ଠକେଇ କରିନେଇଛନ୍ତି। ଏବଂ ଏସବୁ ର ଷଡ଼ଯନ୍ତ୍ରର ମାନେ ଯେତେବେଳେ କେବେ ହେଇଥିଲା ନା 2018 ମସିହାରେ। ଏବଂ ବିଶ୍ୱାସ ଜନ୍ମାଇବା ପାଇଁ, ଏ ବ୍ୟକ୍ତି ବ୍ୟବସାୟୀଙ୍କ ଉପରେ ବିଶ୍ୱାସ ଜନ୍ମାଇବା ପାଇଁ ଏସବୁ ମିଟିଂ ବସିଥିଲା। ପୁଣି ପ୍ରଥମ ମିଟିଂ ବସିଥିଲା ଆପଣଙ୍କର ଦିଲ୍ଲୀରେ, ଯେଉଁଟା ଓଡ଼ିଶା ନିବାସରେ ବସିଥିଲା ବିଶ୍ୱାସ ଜନ୍ମାଇବା ପାଇଁ। ଏବଂ ସେଠି ଏ ର ଅଫିସର ଜଣଙ୍କ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଜଣେ ଅସଲି ଆଇଏଏସ୍ ଅଫିସର ହିସାବରେ ଏବଂ ତାଙ୍କୁ ସେ ପରିଚୟ ଦେଇଥିଲେ Additional Secretary to Government, PWD, Public Work ଡିପାର୍ଟମେଣ୍ଟର ଇଏ ହେଉଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ବୋଲି ପରିଚୟ ଦେଇଥିଲେ। ଏବଂ ସେଇଠି ଏଇଠି ଜାଲ ବୁଣା ଯାଇଥିଲା କି ଠକିବାର ଜାଲ ବୁଣା ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଓଡ଼ିଶା ଡକାଯାଇଥିଲା ସେ ଏ ବ୍ୟବସାୟୀଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିଡବ୍ଲ୍ୟୁଡି ବିଭାଗର ଆଉ ଜଣେ ବ୍ୟକ୍ତିଙ୍କୁ, ଅମିତ କୁମାର, ତାଙ୍କୁ ଦର୍ଶାଯାଇଥିଲା, ପିଡବ୍ଲ୍ୟୁଡି ଜଣେ ଅଧିକାରୀ ବୋଲି ଦର୍ଶାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ତିନି ଜଣ ଗୋଟେ କନସ୍ପିରେସିରେ ସାମିଲ ହେଇ ତାଙ୍କୁ 80 କୋଟିର ୱାର୍କ ଅର୍ଡ଼ର ଦେବେ ବୋଲି ତାଙ୍କ ସହିତ କଣ୍ଟ୍ରାକ୍ଟ କରିଥିଲେ ଏବଂ ନକଲି ଡକୁମେଣ୍ଟ ତାଙ୍କୁ ଦେଇଥିଲେ ଏବଂ ସେଥିରେ ସେ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ହଡ଼ପ କରିଥିଲେ। ଗତ ଅକ୍ଟୋବର 30 ତାରିଖରେ ପ୍ରଥମେ ନକଲି ଆଇଏଏସ୍ ସୂର୍ଯ୍ୟମଣି ତ୍ରିପାଠୀ, ପରବର୍ତ୍ତୀ ପର୍ଯ୍ୟାୟରେ ଅମିତ କୁମାର, ଏ ଦୁଇ ଜଣ ଧରା ପଡ଼ିଥିଲେ। ଏବଂ ପରେ ୟାଙ୍କୁ ପଚରା ଉଚରା କଲା ପରେ ଦ୍ୱାରକା ବା ଗତ 18 ତାରିଖରେ, ଡିସେମ୍ବର 18ରେ ଦ୍ୱାରକାରୁ ଧରା ପଡ଼ିଥିଲେ ଏ ଅସଲି ର ଅଫିସର ରାଜେଶ ଗେହଲଟ। ରାଜେଶ ଗେହଲଟକୁ ଗିରଫ କଲା ପରେ ଦ୍ୱାରକା ମେଟ୍ରୋପଲିଟାନ କୋର୍ଟରେ ହାଜର କରାଯାଇଥିଲା, ଯେଉଁଥିରେ କୋର୍ଟ ତାଙ୍କୁ 5 ଦିନ ଟ୍ରାନଜିଟ୍ ବେଲ୍ରେ ଛାଡ଼ିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ 24 ତାରିଖରେ ଭିତରେ ସିଏ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ହେବେ। ଏବେ ଅପେକ୍ଷା କରାଯାଇଛି ସିଏ 24ରେ ହାଜର ହେଉଛନ୍ତି ନା
ଯେ ସେ କେବେ ହାଜର ଆଲୋକ, ଏ ମାମଲାରେ ଏଇ ଯୋଉ ବାକି ରହିଲେ ସୂର୍ଯ୍ୟମଣି ତ୍ରିପାଠୀ ହୁଅନ୍ତୁ, ଅମିତ କୁମାର ହୁଅନ୍ତୁ, ଇଏ କ'ଣ ଓଡ଼ିଶାର କି? ଯୋଉ ୱାର୍କ ଅର୍ଡର ଇସ୍ୟୁ କରାଯାଇଥିଲା, ସମ୍ଭବତଃ ଆମେ କହିପାରିବା ବର୍ତ୍ତମାନ କି ଯୋଉ ୱାର୍କ ଅର୍ଡର ଥିଲା ସେ ବି ନକଲି ଥିଲା। ଏ ଯୋଉ ନକଲି ୱାର୍କ ଅର୍ଡର କୋଉ ବିଭାଗ ନାଁରେ ଜାରି କରାଯାଇଥିଲା, କୋଉଠୁ ଜାରି କରାଯାଇଥିଲା, ଯୋଉଥିପାଇଁ ଏହାର ଓଡ଼ିଶା ଲିଙ୍କ ସାମ୍ନାକୁ ଆସୁଛି ଏବେ?
ନିହାତି ଭାବରେ ଦେଖନ୍ତୁ, ଏ ବ୍ୟକ୍ତି ଜଣଙ୍କୁ ଯେତେବେଳେ କୁହାଗଲା କି ତାଙ୍କୁ ବିଭିନ୍ନ ପ୍ରକାର ପିଡବ୍ଲ୍ୟୁଡିର ୱାର୍କ ଅର୍ଡର କାମ କରେଇ ଦେବେ, କଣ୍ଟ୍ରାକ୍ଟ ଦେବେ ଏବଂ ଏ ବାବଦରେ ୱାର୍କ ଅର୍ଡର ମଧ୍ୟ ଦେବେ, ନକଲି ଅଫିସର ମଧ୍ୟ ତିଆରି ହୋଇଗଲେ। Additional secretary to government PW public works ଡିପାର୍ଟମେଣ୍ଟର ଜଣକୁ ଦେଖାଇ ଦିଆଗଲା, ଜଣକୁ ପିଡବ୍ଲ୍ୟୁଡିର ଇଞ୍ଜିନିୟର ବୋଲି ଦେଖାଇ ଦିଆଗଲା ଏବଂ ଜଣକ ତା ସହିତ କେବଳ ସେତିକି ନୁହେଁ, ମାନେ ବିଭିନ୍ନ ସରକାରୀ ଦପ୍ତରକୁ ମଧ୍ୟ ସେମାନେ ବାରମ୍ବାର ଯାଇଛନ୍ତି, ନିର୍ମାଣ ସୌଧକୁ ମଧ୍ୟ ସେମାନେ ଯାଇଛନ୍ତି ଏବଂ ତାପରେ ଏଠୁ ତାଙ୍କର ବିଶ୍ୱାସ ଜନ୍ମିଲା କି କେଉଁଠି ନା କେଉଁଠି ଏମାନେ ବୋଧେ ଅସଲି ବ୍ୟକ୍ତି ଏବଂ ଯେଉଁମାନେ ମୋତେ କଣ୍ଟ୍ରାକ୍ଟ ଦେଇପାରିବେ। ଏବଂ ତାଙ୍କର ଜଣେ ଯେଉଁ ର ଅଫିସରକୁ କେମିତି ଚିହ୍ନାଗଲା ନା, ଯେଉଁ ବ୍ୟବସାୟୀ ଜଣଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ଏ ର ଅଧିକାରୀଙ୍କର ଫ୍ରେଣ୍ଡ ଥିଲେ ଏବଂ ତାପରେ ସେ ର ଅଧିକାରୀଙ୍କ କଣ୍ଟାକ୍ଟରେ ଏ ବ୍ୟବସାୟୀ ଜଣକ ଆସିଥିଲେ। ତେଣୁ ଏ ଯେଉଁ ତିନି ଜଣ, ରାଜେଶ ଗେହଲଟ ର ଅଧିକାରୀ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର, ଏମାନେ ପରସ୍ପର କନେକ୍ଟେଡ୍, ୱେଲ୍ କନେକ୍ଟେଡ୍ ଥିଲେ, ପୂର୍ବରୁ ଜାଣିଥିଲେ। ତେଣୁ ଏବେ ରାଜେଶ ଗେହଲଟ ବା ଅସଲି ର ଅଫିସର ଏ ଠକେଇ ମାମଲାରେ ଧରା ପଡ଼ିବା ପରେ ତାର ଅନ୍ୟ ଗୁମର ଖୋଲିପାରେ, କାହିଁକି ନା ଜଣେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ଜଣେ
ନିଶ୍ଚିତ ଭାବରେ ଆଲୋକ, ଏଠି ଚିନ୍ତା କରିବାର ବିଷୟ ଏଥିପାଇଁ ଏବଂ ଏ ମାମଲାର ଗୁରୁତ୍ୱ ଏଥିପାଇଁ ବଢ଼ିଯାଉଛି, କାରଣ ରିସର୍ଚ୍ଚ ଆଣ୍ଡ ଆନାଲିଟିକ୍ ୱିଙ୍ଗ ଯେଉଁ ଆମର ଭାରତର ରହିଛି, ବିଶ୍ୱର ଅନ୍ୟତମ ଯେତେ ଗୁଇନ୍ଦା ସଂସ୍ଥା ରହିଛନ୍ତି ତା ଭିତରେ ଇଏ ଗୋଟେ ଚର୍ଚ୍ଚିତ। ର ବୋଲି କହିଲେ ଦେଶର ନିରାପତ୍ତା, ସୁରକ୍ଷା, ଇଏ ସବୁର ଦାରମଦାର ଜିମ୍ମେଦାରୀ ଆମେ କହିପାରିବା ଯେ ର ଉପରେ ରହିଥାଏ। ଜଣେ ଅଫିସର ଯିଏକି ରରେ କାମ କରୁଛନ୍ତି, ସେ ଯଦି ପଇସାର ଲୋଭର ବଶବର୍ତ୍ତୀ ହେଇ ଲକ୍ଷେ କୋଟିଏ 17 ଲକ୍ଷ ଟଙ୍କାର ଠକେଇରେ ସେ ସାମିଲ ହେଇପାରୁଛନ୍ତି, ଠକେଇ ମାମଲାରେ ଧରା ପଡ଼ିପାରୁଛନ୍ତି, ତ କେଉଁଠି ନା କେଉଁଠି ଚିନ୍ତା ଏଥିପାଇଁ ବଢ଼ୁଛି, କାରଣ ର ପାଖରେ ଅନେକ ଗୁଇନ୍ଦା ତଥ୍ୟ ଥିବ। ଜଣେ ଲୋକ ଯଦି ସେ ମନରୁ ହିଁ ଠକ ଥିବ ବା ଠକେଇ ମାମଲାରେ ଥିବ, ତା ଦେଶର ବି ଜିନିଷ ବିକି ଦେଇପାରେ, ଦେଶର ନିରାପତ୍ତା ମଧ୍ୟ କେଉଁଠି ନା କେଉଁଠି ଏ ପୁରା ଜିନିଷରେ ବଳି ପଡ଼ିଯାଇପାରେ।
ନିହାତି ଭାବରେ ବର୍ତ୍ତମାନ ତ ଦେଖନ୍ତୁ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ତ ହେଲାଣି। ଏବେ ବଡ଼ କଥା ହେଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ହେବ। ଯେହେତୁ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ତାଙ୍କୁ ଟ୍ରାନଜିଟ୍ ବେଲ୍ ଛାଡ଼ିଛନ୍ତି, 24 ତାରିଖରେ ଏସ୍ଡିଜିଏମ୍ କୋର୍ଟରେ ହାଜର ହେବେ। ତେଣୁ ସେ ଅଲରେଡ଼ି କ୍ରିମିନାଲ କେସ୍ରେ ଛନ୍ଦି ହେଇଗଲେଣି ଏବଂ ଠକେଇ କେସ୍ରେ ଛନ୍ଦି ହେଇଗଲେଣି। ତେଣୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ର ତ ତାଙ୍କ ବିରୁଦ୍ଧରେ ନେବ, କିନ୍ତୁ ଜଣେ ଏତେ ବଡ଼ ଅର୍ଗାନାଇଜେସନର ଜଣେ ଅଧିକାରୀ ଏଭଳି ଫ୍ରଡ଼ରେ ଛନ୍ଦି ହେବା ନିହାତି ଭାବରେ ସମସ୍ତଙ୍କୁ ତାଜୁବ କରିଛି। ତେଣୁ ଆଉ କିଛି ପୂର୍ବରୁ କିଛି ଠକେଇ ମାମଲା କିଛି ଗୁମର ଖୋଲିପାରେ କି ବା କିଛି ଅନ୍ୟ କିଛି ଗୁମର ଖୋଲିପାରେ କି? ତେଣୁ ଏଇଟା ମଧ୍ୟ ଗୋଟେ ବଡ଼ ମାନେ ଚର୍ଚ୍ଚାର ବିଷୟ ହେଇଛି।
ନିଶ୍ଚିତ ଭାବରେ ଏବେ ଚର୍ଚ୍ଚାର ବିଷୟ ତ ପାଲଟିଛି। ଘଟଣା ଏଇଥିପାଇଁ ବଡ଼ ହେଇଯାଇଛି ବା ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, କାରଣ ଜଣେ ର ଅଧିକାରୀ ଯାହାଙ୍କୁ ପ୍ରଥମ ପର୍ଯ୍ୟାୟରେ ନକଲି ର ଅଧିକାରୀ ବୋଲି ଧରାଯାଉଥିଲା, କିନ୍ତୁ ପ୍ରକୃତରେ ସେ ନକଲି ନୁହନ୍ତି, ସେ ହେଉଛନ୍ତି ଅସଲି। ଏବଂ କେଉଁଠି ନା କେଉଁଠି ତାର ସେ ଫାଇଦା ନେଇ ଇଏ ପୁରା ଯେଉଁ କାରସାଦି ସାମ୍ନାକୁ ଆସିଛି, ଯେଉଁଠିକି କୋଟିଏ 17 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ସାମ୍ନାକୁ ଆସିଛି। ଏବେ ସେ କେବେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ନିଜକୁ ହାଜର କରୁଛନ୍ତି? 24 ପୂର୍ବରୁ ହାଜର କରିବାର ଅଛି ଏବଂ ତାପରେ କ'ଣ ସବୁ ଗୁମର ସାମ୍ନାକୁ ଆସୁଛି, ତାପରେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଭାବରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ।